ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବୈଠକରେ ପାରିତ ହୋଇଛି 2024-25 ଆର୍ଥିକ ବଜେଟ୍। 413 କୋଟି ଟଙ୍କାର ବଜେଟ୍, 103 କୋଟିର ବଳକା ବଜେଟ୍। 500 କୋଟି କର୍ପସ ଫଣ୍ଡ ଆସିଲେ 603 କୋଟିର ବଳକା ବଜେଟ୍ ହେବ। ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି କମିଟି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦର୍ଶନ କିପରି ହୋଇପାରିବ ସେ ନେଇ ବ୍ୟବସ୍ଥା ସୁଦୃଢ଼ କରାଯିବ। ବିଶେଷ କରି ଧାଡ଼ି ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା କରାଯିବ ଧାଡ଼ି ଏବଂ ନୀତି ସବକମିଟି ବୈଠକ ମାସକୁ ଥରେ ହେବ। ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇକି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଧାଡ଼ି ବ୍ୟବସ୍ଥା ନେଇ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ରୂପା ଛାଉଣି ନେଇ ମଧ୍ୟ ସୂଚନା ଦେଇଛନ୍ତି ଦ୍ୱାରକୁ ଏବଂ ତା ସହିତ ଯେମିତି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇପାରିବ, ବିଶେଷ କରି ଭକ୍ତମାନଙ୍କର ମହାପ୍ରଭୁଙ୍କ ଦର୍ଶନ କରିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ତାକୁ ଶୃଙ୍ଖଳିତ କରିବା ପାଇଁ ବିଶେଷ ଭାବରେ ଏଥର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏକଥା ବି ସୁନିଶ୍ଚିତ କରାଯାଇଛି କି ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ରହୁଛନ୍ତି ସେମାନଙ୍କର ଗମନାଗମନ ପାଇଁ କିମ୍ବା ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯିବ, ଯେମିତି ସେମାନେ ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଦିବ୍ୟାଙ୍ଗ ଏବଂ ଯେଉଁମାନେ ଭକ୍ତମାନେ ରହିଛନ୍ତି, ପୁରୁଷ ଏବଂ ମହିଳା ସମସ୍ତଙ୍କ ପାଇଁ ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା ରହିବ। ନୀତି ସବକମିଟି ବୈଠକ ମାସକୁ ଥରେ ହେବ ଏବଂ ତା ସହିତ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁପରି ଭାବରେ ଆଜି ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା ବୈଠକରେ ଦୁଇଟି ପ୍ରସଙ୍ଗରେ 4 ଘଣ୍ଟା ଧରି ଆଲୋଚନା ହୋଇଛି ଏବଂ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି ଏବଂ ବୈଠକରେ 2024-25ର ଆର୍ଥିକ ବଜେଟ୍ ପାରିତ ହୋଇଛି।
2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତକାଲି ଯେତେବେଳେ ସୂଚନା ଆପଣ ପାଇଥିବେ ହୁଏତ କମ୍ ଥିବ, ଏବେ ଆଜି 77 ଥିଲା। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, 103 କୋଟିର ବଳକା ବଜେଟ୍ ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ୍ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼ର ପ୍ରାବଧାନ ରଖିଛନ୍ତି, ଯେଉଁଟାକି ଏବେ ବଜେଟ୍ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହେବ। ସେଇ 500 କୋଟି ଆମର ଯେଉଁ ଆସିବ କର୍ପସ୍ ଫଣ୍ଡ ହିସାବରେ ରହିବ, ଯେଉଁଥିରୁ ସୁଧ ଯାହା ଆୟ ହେବ ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, ଏସ୍ପି ପୁରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ଆମେ ଏହାକୁ ଏଏସ୍ଆଇ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ କରିବୁ। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ ତାପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇସାରିଛି। ଦୁଇଟି ପ୍ରସଙ୍ଗରେ 4 ଘଣ୍ଟା ଉପରେ ଧରି ଆଲୋଚନା ହୋଇଛି। ବିଶେଷ କରି ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ ତା ଉପରେ ଫୋକସ୍ କରାଯାଇଛି ଏବଂ ଧାଡ଼ି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଦୁଇଟି ଧାଡ଼ି କରାଯିବ, ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ଧାଡ଼ି ରହିବ ଏବଂ ତା ସହିତ ଦିବ୍ୟାଙ୍ଗ ଭକ୍ତମାନେ କିପରି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବା ନେଇ ସୂଚନା ଅଛି। ତା ସହିତ ଆଉ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିଲା ଆଜିର ପରିଚାଳନା କମିଟି ବୈଠକରେ ଅଧିକ ଆଲୋଚନା କରିବା। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରିଚାଳନା କମିଟି ବୈଠକରେ କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ସ୍ଥାନିତ ହୋଇଥିଲା ଏବଂ ସେଥିରୁ ନିଷ୍କର୍ଷ କ'ଣ ବାହାରିଛି?
ଦେଖନ୍ତୁ, ଆଜିର ପରିଚାଳନା କମିଟି ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଗୋଟିଏ ପଟେ ହେଉଛି ଶ୍ରୀମନ୍ଦିରର ବଜେଟ୍, ଅର୍ଥାତ୍ ଚଳିତ 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ। ଦ୍ୱିତୀୟ କଥା ଥିଲା କି ଯେଉଁ ବଳଭଦ୍ର ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇକି ତଦନ୍ତ ରିପୋର୍ଟର ଆଲୋଚନା ଏବଂ ତୃତୀୟ ଥିଲା କି ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଚଳିତ ବର୍ଷ ଯେଉଁ ବଜେଟ୍ ଯଦି କହିବା ମନ୍ଦିରର, ତେବେ ପ୍ରାୟ 130 କୋଟି ଟଙ୍କାର ବଜେଟ୍ ସରପ୍ଲସ୍ ରହିଛି। ଅର୍ଥାତ୍ ତା ସହିତ ଏଥର ବଜେଟ୍ ଯଦି ରାଜ୍ୟ ସରକାର ଯେଉଁ କର୍ପସ୍ ଫଣ୍ଡକୁ 500 କୋଟି ଟଙ୍କା ଦାନ କରିଛନ୍ତି, ତେଣୁ ସେଇ 500 କୋଟି ମିଶିଲେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ସ୍ଥାୟୀ ଜିମା ପ୍ରାୟ 1000 କୋଟି ଅର୍ଥାତ୍ 1500 କୋଟିରୁ ଉର୍ଦ୍ଧ୍ୱ ହୋଇଛି, ଯାହାକି ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ଏହାକୁ ସାଧୁବାଦ ଦେଇଛନ୍ତି। କାରଣ ଏଭଳି ଏତେ ସଂଖ୍ୟକ କର୍ପସ୍ ଫଣ୍ଡ ଜମା ହେବା ମନ୍ଦିର ପାଇଁ ବେଶ ଖୁସିର କଥା ଏବଂ ରାଜ୍ୟ ସରକାରଙ୍କର 500 କୋଟି ଆସିସାରିଲା ପରେ ତାହା 1500 କୋଟି ହୋଇଯିବ ଏବଂ ଏଥିପାଇଁ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ କହିବା କି ଯେଉଁ ମହାପ୍ରଭୁ ବଳଭଦ୍ର ଚାର ଉପରେ ପଡ଼ିଯିବା ଘଟଣାକୁ ନେଇକି ଯେଉଁ ତଦନ୍ତ ରିପୋର୍ଟ ହୋଇଥିଲା, ସେ ରିପୋର୍ଟ ଆଜି ଉପସ୍ଥାପନ କରାଗଲା ଏବଂ ସେଥିରେ ଦୁଇଟି ପ୍ରସ୍ତାବ ରହିଥିଲା। ଗୋଟିଏ ପଟେ ଯେଉଁ ତଦନ୍ତ ରିପୋର୍ଟ ହେଇଛି, କାହାର ତ୍ରୁଟି ହେଇଛି, କ'ଣ ହେଇଛି, ସେ ନେଇ ସେମାନେ ରିପୋର୍ଟ ଯେହେତୁ ପୂର୍ଣ୍ଣାଙ୍ଗ ହୋଇନାହିଁ, ତ ଆଉଥରେ ସେ ରିପୋର୍ଟକୁ ସେମାନେ ପ୍ରସ୍ତୁତ କରିବେ, ଏଥିପାଇଁ ଗୋଟେ ରହିଛି। ଏବଂ ଅନ୍ୟପଟେ କମିଟି ଗୋଟେ ପ୍ରସ୍ତାବ ଦେଇଛି, ପ୍ରାୟ 9ଟି ପ୍ରସଙ୍ଗ ପ୍ରସ୍ତାବ ସେ ଦେଇଛି ପହଣ୍ଡି ସମୟରେ, ଅର୍ଥାତ୍ ପହଣ୍ଡି ସମୟରେ କ'ଣ କ'ଣ କରାଯିବ। ସେଥିପାଇଁ 8ଟି ପ୍ରସଙ୍ଗକୁ ବା ପ୍ରସ୍ତାବକୁ ପରିଚାଳନା କମିଟି ମୋହର ମାରିଛି। ସେଥିରେ ପ୍ରଥମ ରହିଛି କି ପହଣ୍ଡି କୋଅର୍ଡିନେସନ ଟିମ୍ କରାଯିବ, ତିନୋଟି କୋଅର୍ଡିନେସନ ଟିମ୍ କରାଯିବ, ଯେଉଁମାନେ କି ପହଣ୍ଡି ସମୟରେ ସମୀକ୍ଷା କରିବେ, ଯେଉଁଥିରେ ବାଡ଼ଗ୍ରାହୀ, ଅନ୍ୟାନ୍ୟ ସେବାୟତ, ଦଇତାମାନେ ମଧ୍ୟ ରହିଛନ୍ତି ଏବଂ କେତେ ସଂଖ୍ୟକ ସେବକ ରହିବେ ସେମାନେ ଚିହ୍ନଟ କରିବେ, ଛାଟଣି ବନ୍ଧା ହେଇଛି କି ନାହିଁ ତାହା ଚିହ୍ନଟ କରିବେ ଏବଂ ତା ସହିତ ଏଆଇର ବ୍ୟବହାର କରାଯିବ। ପ୍ରଥମ ଥର କରି ରଥଯାତ୍ରା ଇତିହାସରେ ଆମେ ଯଦି କହିବା ଯେ ପହଣ୍ଡି ସମୟରେ ଏଆଇର ବ୍ୟବହାର କରାଯିବ, ଯେଉଁଥିରେ କି ଏଇ ଏଆଇ ସଫ୍ଟୱେୟାର ଦ୍ୱାରା ଯେଉଁ ଅନଧିକୃତ ଯେଉଁ ସେବାୟତ ରହିଛନ୍ତି ସେମାନଙ୍କୁ ଫେସ୍ ମାର୍କିଂ ଦ୍ୱାରା ଚିହ୍ନଟ କରି ସେମାନଙ୍କୁ କଢ଼ାଯିବ। ଅର୍ଥାତ୍ ଏହି ବ୍ୟବସ୍ଥାକୁ ସେମାନେ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହା ଏକ ଭଲ କଥା, ବଡ଼ ଖବର। ଏବଂ ତା ସହିତ ଯଦି କହିବା ଯେଉଁ ଚାରମାଳ ରହିଛି, ଚାରମାଳର ଓସାର ମଧ୍ୟ ବଢ଼ାଯିବ ଏବଂ ତା ସହିତ ବିଶେଷ ଭାବରେ ପହଣ୍ଡି ସମୟରେ ଅଧିକ ସଂଖ୍ୟକ ସେବକ ରହିବେ ତାର ଅନୁଧ୍ୟାନ କରାଯିବ। ବାଡ଼ଗ୍ରାହୀମାନେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଛାଟଣି ଲାଗିଛି କି ନାହିଁ ତାର ଅନୁଧ୍ୟାନ କରିବେ ଏବଂ ତା ଉପରେ ମୋବାଇଲ ବ୍ୟବହାର ହେବ ନାହିଁ। ଏବଂ ଏଇଭଳି 8ଟି ପ୍ରସଙ୍ଗକୁ ଆଜି ଅନୁମୋଦନ ଦିଆଯାଇଛି। ଏବଂ ତୃତୀୟ କଥା ହେଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଯେହେତୁ ସିଫ୍ଟିଂ ସରିଯାଇଛି, ଆଲମିରା ଗୁଡ଼ିକ ଏବଂ ତା ସହିତ ଅଳଙ୍କାର ଗୁଡ଼ିକ ମଧ୍ୟ ଅସ୍ଥାୟୀ ଭଣ୍ଡାରରେ ରହିଛି ଏବଂ ଏଏସ୍ଆଇ ଯାଞ୍ଚ କରିବା ପ୍ରସଙ୍ଗ, ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖା ହେଇଥିଲା, ସେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କେବଳ ଅପେକ୍ଷା ଅଛି ତାଙ୍କର ଲିଖିତ ରିପୋର୍ଟ ବା ଲିଖିତ ଚିଠି।